ଦେଖନ୍ତୁ, ଆଜି ଯେଉଁ ବନ୍ଧୁମିଳନ ହେଇଥିଲା ବରୀ ନିର୍ବାଚନ ମଣ୍ଡଳୀର ଆମର ବରମବଦାଠାରେ, ଆପଣ ଜାଣିଛନ୍ତି ବରମବଦା ଗୋଟେ ମୁସଲିମ ବହୁଳ ଅଞ୍ଚଳ। ଏଠି ସବୁ ଜାତି ସବୁ ଧର୍ମର ଲୋକ ମିଳିମିଶିକି ରହନ୍ତି, ଭାଇଚାରା ରହନ୍ତି। ଆମର ମାନନୀୟ ବିଧାୟିକା ଏ ଅଞ୍ଚଳର ସୁନନ୍ଦା ଦାସ ମହୋଦୟା ଏ ଆୟୋଜନ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ଼ ମେମ୍ବର, ସେ ପଞ୍ଚାୟତ ସମିତି ସରପଞ୍ଚ, ସରପଞ୍ଚଠୁ ପୁଅ, ନମିନି ପୁଅ ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବହୁତ ବୁଦ୍ଧିଜୀବୀ ବି ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଏ ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯେଉଁଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ଏ ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
ସହଯୋଗ କରିଥିଲେ, ଯୋଗ ଦେଇଥିଲେ। ଏଠି ବିଭିନ୍ନ ତାଙ୍କର ଯାହା କିଛି ସମସ୍ୟା ଅଛି, ସେ ବିଷୟରେ ସବୁ ସେମାନେ ଆଲୋଚନା କରିଛନ୍ତି, ସେଇ ଦାବି ସବୁ ଉପସ୍ଥାପନ କରିଛନ୍ତି। ସେ ଦାବିକୁ ପୂରଣ କରିବା ପାଇଁ ଆମର ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଆଉ ଲୋକସଭା ସାଂସଦ ମହୋଦୟା ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବୁ ଆଉ ସେ ଦାବିର ପୂରଣ ହେବା ପାଇଁ ଆମେ ଆଶା ରଖିଛୁ।